ଦର୍ଶକ ବନ୍ଧୁ, ଏ ଖବରଟି ଅତ୍ୟନ୍ତ ବର୍ତ୍ତମାନ ସମୟର ଏକ ବଡ଼ ଖବର। ବରଗଡ଼ରେ ଗତକାଲି ଯେଉଁ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କଲେ, ତା ପଛର ସତଟି କ'ଣ, ଅତ୍ୟନ୍ତ ଇଣ୍ଟରେଷ୍ଟିଂ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଏ ଘଟଣା ସମ୍ପର୍କରେ ଏବଂ ଏ ଘଟଣା ବରଗଡ଼ ଛାତ୍ରୀ ଆତ୍ମହତ୍ୟା ପଛର ସତଟି କ'ଣ। ଏ ସତକୁ ଜାଣିବାକୁ ହେଲେ ଆପଣଙ୍କୁ ଦୁଇଟି କଥା ବୁଝିବାକୁ ପଡ଼ିବ। ଝିଅର ମା ଆଉ ଝିଅର ମାମୁଁ କହୁଛନ୍ତି କୌଣସି ପାରିବାରିକ ଗଣ୍ଡଗୋଳ ନାହିଁ। କିଏ କହୁଛନ୍ତି? ମା ଆଉ ମାମୁଁ। ଏମାନେ କହୁଛନ୍ତି କୌଣସି ପାରିବାରିକ ଗଣ୍ଡଗୋଳ ନାହିଁ, ପାରିବାରିକ କଳହ ନାହିଁ। ଯିଏ ଆଇଜି ଅଛନ୍ତି ହିମାଂଶୁ ଲାଲ, ସେ କହୁଛନ୍ତି ସମ୍ପୂର୍ଣ୍ଣ ପାରିବାରିକ ଇଏ ଗଣ୍ଡଗୋଳ, ଯାହାର ପରିଣାମ ସ୍ୱରୂପ ଏଭଳି ଏକ ଘଟଣା ଘଟିଲା ବା ଛାତ୍ରୀ ଜଣଙ୍କ ଆତ୍ମଦାହ କଲେ। ସତ କିଏ କହୁଛି? ସତ ପୁଲିସ କହୁଛି ନା ସତ ପରିବାର ଲୋକେ କହୁଛନ୍ତି? ତାକୁ ବର୍ତ୍ତମାନ ସମୟରେ ବୁଝିବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ବରଗଡ଼ ଛାତ୍ରୀ ଆତ୍ମହତ୍ୟା ପଛର ସତଟି ଏବେ ଅସ୍ପଷ୍ଟ କହିଲେ ଭୁଲ ହେବ ନାହିଁ। ପୁଲିସ କହୁଛି ପାରିବାରିକ, ସମ୍ପୂର୍ଣ୍ଣ ପାରିବାରିକ, ଏକଥା ପୁଲିସର କହିବା କଥା। କିନ୍ତୁ ଯେତେବେଳେ ତାଙ୍କ ପରିବାର ଲୋକଙ୍କର କଥା ଆସୁଛି, ସେତେବେଳେ ପରିବାର ଲୋକେ କହୁଛନ୍ତି ଏହା କୌଣସି ପ୍ରକାରର ପାରିବାରିକ ଘଟଣା ନାହିଁ। ତାଙ୍କ ମାମୁଁ ଆଉ ତାଙ୍କ ମା କହୁଛନ୍ତି ଛାତ୍ରୀ ଜଣଙ୍କର ଆତ୍ମହତ୍ୟା ପଛରେ ପାରିବାରିକ କନ୍ଦଳ ନାହିଁ। ପରିବାର ଲୋକେ କହୁଛନ୍ତି ପାରିବାରିକ କନ୍ଦଳ ନାହିଁ, ପୁଲିସ କହୁଛି ପାରିବାରିକ କନ୍ଦଳ ଅଛି। ଘଟଣା କ'ଣ, ଯାହାକୁ ନେଇ ଆଜିର ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ଦର୍ଶକ ବନ୍ଧୁ, ବରଗଡ଼ ଛାତ୍ରୀ ଆତ୍ମହତ୍ୟା ପଛର ରହସ୍ୟ ଖୋଲିବାରେ ଲାଗିଛି। ବରଗଡ଼ ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାରେ ପୁଲିସ ତନାଘନା ଜାରି ରଖିଛି। ଘଟଣାର ନୂଆ ମୋଡ଼ ଆସିଛି। ପ୍ରେମ ଜନିତ ଘଟଣା ହୋଇଥାଇପାରେ ବୋଲି ପୀଡ଼ିତାଙ୍କର ମାମୁଁ ଆଶଙ୍କା କରିଥିବା ବେଳେ ଏ ଘଟଣାର ନିରପେକ୍ଷ ବା ବିଧିବଦ୍ଧ ତଦନ୍ତ ମଧ୍ୟ ସେ ଦାବି କରିଛନ୍ତି। ତେବେ ପାରିବାରିକ କଳହରୁ ଏଭଳି ଘଟଣା ଘଟିନଥିବା ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କର ମାମୁଁ ଆଉ ତାଙ୍କ ମା। ପୀଡ଼ିତାଙ୍କ ଭାଇଙ୍କ ମୋବାଇଲରେ ଥିବା ଅଡ଼ିଓକୁ ବି ତଦନ୍ତ କରାଯିବା ସହିତ ପୀଡ଼ିତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିବା ପାଇଁ ଗଣମାଧ୍ୟମ ଆଗରେ ଦାବି କରିଛନ୍ତି ତାଙ୍କ ମା ଆଉ ତାଙ୍କ ମାମୁଁ। ପୀଡ଼ିତାଙ୍କର ସାଙ୍ଗମାନଙ୍କୁ କାହିଁକି ପଚରାଉଚରା କରାଯିବ ନା ପ୍ରେମ ଜନିତ ସମ୍ପର୍କକୁ ସେମାନେ ସନ୍ଦେହ କରୁଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ପାରିବାରିକ କଳହରୁ ନାବାଳିକା ଜଣଙ୍କ ଆତ୍ମାହୁତି କରିଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସ୍ପଷ୍ଟ କଲେ। ଘଟଣାର ତଦନ୍ତ ଚାଲିଥିବା ବେଳେ ବିଭିନ୍ନ ଲୋକଙ୍କୁ ପଚରାଉଚରା ପରେ ଛାଡ଼ି ଦିଆଯାଇଛି। ଏ ଘଟଣାରେ କାହାକୁ ଅଟକ ରଖାଯାଇ ନାହିଁ ବୋଲି ମଧ୍ୟ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସ୍ପଷ୍ଟ କରିଛନ୍ତି। 6ଟି ଟିମ୍ ଗଠନ କରାଯାଇ ଏ ଘଟଣାର ପୁଲିସ ତଦନ୍ତ କରୁଛି। ବରଗଡ଼ରେ ନିଆଁରେ ଜଳିଯାଇ ନାବାଳିକାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ବୁର୍ଲାର ଭୀମସାରରେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ତାଙ୍କ ଶରୀର ପାଖାପାଖି 100% ପୋଡ଼ିଯାଇଥିଲା। ତେବେ ପୀଡ଼ିତାଙ୍କର ମୃତ୍ୟୁ ଯାହାଙ୍କର ହେଲା, ତାଙ୍କର ଯେଉଁ ଘର ରହିଛି ବରଗଡ଼ ଜିଲ୍ଲା ପଦ୍ମପୁର ନିକଟ ଡେଣୁପଦର ଗାଁରେ, କିନ୍ତୁ ଝିଅଟି ପାଠ ପଢ଼ୁଥିଲା ସାପଲହର ଗାଁର ସେବାଶ୍ରମ ସ୍କୁଲରେ। ତାଙ୍କ ମାମୁଁ ଘର ଥିଲା ଫିରିଙ୍ଗିମାଲ, ଯେଉଁଠି ଛାତ୍ରୀ ଜଣଙ୍କ ରହୁଥିଲେ। ଆଉ ଦିନେ ଦୁଇ ଦିନ ଭିତରେ ଝିଅଟି ସ୍କୁଲ ହଷ୍ଟେଲକୁ ଯିବାର ଥିଲା, ତାପରେ ଘଟଣା ଘଟିଲା। ପ୍ରଥମେ ଆଇଜିଙ୍କ ବାଇଟ୍ ଶୁଣନ୍ତୁ।
ରିଜନ୍ ଲାଗୁଛି और ଆମେ ତଦନ୍ତ କରୁଛୁ और ସବୁ ପ୍ରପରଲି ଇନଭେଷ୍ଟିଗେସନ୍ ଚାଲୁଛି। ରିକ୍ୱେଷ୍ଟ ଅଛି କି ଲୋକ କେହି ବି ସୁସାଇଡ଼ ଯେ ଅଛି, ବହୁତ ହି ଏକ୍ସଟ୍ରିମ୍ ଅଛି, ସେମାନେ ନିଅନ୍ତୁ ନାହିଁ କେହି ବି। ବହୁତ ଗଭର୍ଣ୍ଣମେଣ୍ଟ ମାଧ୍ୟମ ଅଛି, ଆମେ ସବୁ ଲୋକ ସଜାଗ ଅଛୁ, ଆମେ ସବୁ ଲୋକ ହେଲ୍ପ କରିବି। କାହା ବି କେମିତି କରିବା ଦରକାର ନାହିଁ और ଏକ୍ସଟ୍ରିମ୍ ଷ୍ଟେପ୍ ନେବା କାହାକୁ ଫାଇଦା ରହିବ ନାହିଁ और ଆମେ ସବୁ ମିଶିକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ। ଏମିତି ଖାଲି ପ୍ରପର ଇନଭେଷ୍ଟିଗେସନ୍ ଚାଲୁଛି, ଏମିତି କେହି ଏମିତି ନାହିଁ, ଏପର୍ଯ୍ୟନ୍ତ କିଛି ନାହିଁ। ଘରବାଲାର ବି କିଛି କମ କାହାକୁ ଅଟକ ଯାଏ।
ଶୁଣୁଥିଲେ ଆପଣ ହିମାଂଶୁ ଲାଲଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ତାଙ୍କ କଥା ଶୁଣିଲେ, ପୁଲିସ ବା ଆଇଜି କ'ଣ କହୁଛନ୍ତି। ଏବେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି, ଇଣ୍ଟରେଷ୍ଟିଂ, ଶୁଣନ୍ତୁ।
ବେଲେ ମୋର୍ ମା ବି ତ ତାକେ ଦେଖିଥିଲା ପୁରା। ବୋଲେ ଦେଖିକି କହୁଛି କି ପୁରା ପେଟ୍ରୋଲ ଢାଲିରେ ମାଛି ମାରିଲା ତ ରୋଡ଼ିରେ ସେନ୍ସଲେସ୍ ହେଇଦେଲା ପୁରା। ତାରେ ମୁଇଁ ବି ପହଞ୍ଚିଲି, ମୁଇଁ ବି ତ ନିଜର ଭଉଣୀକେ ଦେଖି ନି ପାରିନି ନା। ବୋଲେ ମୁଇଁ ବି ସେନ୍ସଲେସ୍ ହେଲା ବି ହେଇଥିଲି, ମୁଇଁ ବି ପାସ୍କେ ବି ତାର ଗଲି, ରହି ନି ପାରିଲି କି ପଲେଇ ବି ଆସିନି। ତାପରେ ହେନୁ ତାରେ ହେଲେ ଯେନ୍ଟା ଲାଷ୍ଟ ୱାର୍ଡ଼ଟା କହୁଛେ, ସେଟା କ୍ଲିୟର ସେ କହି ନି ପାରବା। ବାକି ସେ କହିଲା ମୁଇଁ କଲି ବୋଲେ ଏନ୍ତା ସାଙ୍ଗେ କହୁଛେ, ବାକି ସେ ଯେନ୍ଟା ଲାଷ୍ଟ ୱାର୍ଡ଼ଟା କହିଲା, ସେ ନା ହିଁ କ୍ଲିୟର ଆସି ନି ପାରବା। ତାମାନେ ବି ଯେନ୍ଟା କହୁଛେ ସେ ଖାଲି ଆମେ ଖାଲି ସେ ଯେନ୍ ଆବାଜ ଟିକେ କ୍ଲିୟର କରି ପାରତା ବୋଲେ ସେ ନାଁଟା ଜଣା ପଡ଼ିଯେତା ଆଉ ତାର ସାଙ୍ଗମାନଙ୍କୁ ବି ଟିକେ ଇନକ୍ୱାରି କରିଦେତା।
କୁର୍ମାନ ବସିଥିଲା ଆର୍ ମୁଇଁ ଆଡ଼ୁ ଯେତେବେଳେ ଝଗଡ଼ା ପକେଇଗଲି, କଚଡ଼ାଟା ପକେଇଗଲି, ମୋତେ ଦେଖିଦେଲା କି ବୋତଲ ଧରିଥିଲା, ସେ ବୋତଲ ଧରିକି ଦୌଡ଼ିତେଲେ ଫିଲକି ଗଲା। ଫିଲଲେ ଏକେବାରେ ମା ବୋଲିକରି ଚିତ୍କାର କଲା, ରୁକିଦେଲା, ମାଚିସ୍ ମାରିଦେଲା ବୋଇଲା। ତାର୍ ସାଙ୍ଗମାନଙ୍କୁ ପୁରା ଧରିଲେ, ତାର୍ ସାଙ୍ଗମାନେ ଏକା କହିପାରିବେ, ସେମାନଙ୍କ ସଂଶ୍ଳିଷ୍ଟ ଥିବେ, ସେଥିରେ ମୋତେ ଡାଉଟ୍ ଅଛି ମୋର। ମୁଁ ଇହାଦେ ରାତି ଗୋଟେ ମାଇଣ୍ଡରେ ନେଲି। ଏସ୍ପି ସାର୍ ବି କହିଲେ, ତୁମେ ଭଲ କରି ତଦନ୍ତ କର, ଭଲ କରି ପଚର। ଭଉଣୀ ଏତେ କହିଲେ ନା, ଭଞ୍ଜା ଏତେ କହିଲେ ନା। ତାପରେ ସେ ଜିନିଷଟା ମାନେ ତାର୍ ସାଙ୍ଗମାନଙ୍କୁ ଧରିଲେ ଭଲ କରି ଜଣାପଡ଼ବା ଜିନିଷଟା।
ଝାଡ଼ା ଯାଉଛେଁ ବେଲା ଉଠଲା ଆଲୁ ତାପରେ ଝାଡ଼ା ଯାଉଛେଁ ବେଲା ଝାଡ଼ା ଥୁନେ ହେଲା ହେନ କୁର୍ମାନ ବସିଥାଏ।
ଏଥର କେଚରା ଫିକି ଗଲି ବେଲକି କାଁ କରୁଛୁ ଇନ ବଏଲି କି ମତେ ଲେହେଟିଥିଲେ, ଦୌଡ଼ିଥିଲେ ଦୌଡ଼ିଥିଲେ ପଲାଲା। ମୁଁ ପହଞ୍ଚେଇ ନି ପାରିଲି। ହେ ଫିଲ୍ଡକେ ପହଞ୍ଚିଲା କି ରୁକି ହେଇଦେଲା ଆର୍ ଖାଡ଼ି ମାରିଦେଲା। ଆର୍ ନି ପାରିଲି ନ ମୁଁ ପହଞ୍ଚେଇ। ଏଥର ଧଙ୍ଗ ଧଙ୍ଗ ଜଲିଗଲା। ଅସୁବିଧା ତ କିଛି ଆମେ ତ କିଛି କହେନି ତାହାକେ ବି। ହଁ, ନା ଧରୁଛେ ହେରା ପରି ହତା କରଛୁଁ ଆର୍ କ୍ଲିୟର୍ କଥା ନି ଶୁଭୁଛେ ନା ଧରଲା ବେଲକି।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା, ପରିବାର ଲୋକେ କ'ଣ କହୁଥିଲେ ଏବଂ ତା ପୂର୍ବରୁ ପୁଲିସ କ'ଣ କହୁଥିଲା। ବରଗଡ଼ ନାବାଳିକା ପୋଡ଼ି ମୃତ୍ୟୁ ଘଟଣାକୁ ନେଇ ଗାଇସିଲଟ ଫିରିଙ୍ଗିମାଲରେ ପହଞ୍ଚି ପରିବାରକୁ ଭେଟିଛି ବିଜେଡି ଟିମ୍। ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପରିବାରକୁ ସମବେଦନା ଜଣାଇବା ସହିତ ଘଟଣାର ଉଚିତ ତଦନ୍ତ ଦାବି କରିଛନ୍ତି। ଏ ଟିମ୍ରେ ବରିଷ୍ଠ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଗାଇସିଲଟ ବ୍ଲକ ଚେୟାରମ୍ୟାନ୍ ପ୍ରଣୟ ସାହୁ, ବିଜେଡିର ନେତା ରାଜୁ ଗିଭେଲା, ବରଗଡ଼ ପୌର ପରିଷଦର ଅଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ଶୁଣନ୍ତୁ ସେମାନେ କ'ଣ କହିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟ କଥା ଯେ ଆଜି କେବଳ ବରଗଡ଼ ଜିଲ୍ଲା ନୁହଁ, ବାଲେଶ୍ୱର FM କଲେଜରୁ ଆରମ୍ଭ ହେଇକି ତାପରେ ଆପଣଙ୍କର ବଳଙ୍ଗା ଏବଂ ପଟ୍ଟାମୁଣ୍ଡେଇ, ବର୍ତ୍ତମାନ ବରଗଡ଼। କିନ୍ତୁ ଦୁଃଖ ଲାଗୁଛି ଯେ ଅପରାଧୀ ଧରା ପଡ଼ୁନାହାନ୍ତି, ଅପରାଧୀ ଧରା ପଡ଼ୁନାହାନ୍ତି। ଆଜି ମଧ୍ୟ ଯାହା କାଲି ଆମେ ଶୁଣିଲୁ IG bite ଦେଇଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ସେ କହିଛନ୍ତି ଯେ ଗୋଟିଏ ଝିଅର ମୃତ୍ୟୁର 2 ଘଣ୍ଟା ନ ପୁରୁଣୁ IG bite ଦେଲେ ଯେ ୟା ମାନେ ଘରୋଇ କଳିରୁ ସେ ଝିଅଟା ଆତ୍ମଦାହ କରିଛି। ଯାହାକି ଆମେ ତାଙ୍କ ପରିବାର ବର୍ଗରୁ ଆଜି ଶୁଣିଲୁ, ତାଙ୍କ ମାଠୁ ଶୁଣିଲୁ, କୌଣସି ଘରୋଇ କଳି ନଥିଲା। ତାଙ୍କ ବାପା ଦାଦନ ଶ୍ରମିକ ଭାବରେ ସେ ରାଜ୍ୟ ବାହାରକୁ ଯାଇଛନ୍ତି ଏବଂ ଘରେ ସମସ୍ତେ ସେ ଝିଅକୁ ଭଲ ପାଆନ୍ତି, ତାଙ୍କ ପଡ଼ା ସାହିବାସୀ ଭଲ ପାଆନ୍ତି। ଏଇ ପରିପ୍ରେକ୍ଷୀରେ କେଉଁ ପରିସ୍ଥିତିରେ ଗୋଟିଏ ଝିଅ ଆତ୍ମଦାହ କରିବ ଏବଂ ତଦନ୍ତ ନ କରି କାହା ଚାପରେ IG ସେ ବକ୍ତବ୍ୟ ଦେଇଛନ୍ତି?
ଆମେ ତାଙ୍କର ଘରକୁ ଯାଇଥିଲୁ, ତାଙ୍କର ମା ସାଙ୍ଗରେ ଭେଟ ପଡ଼ିଥିଲୁ, ତାଙ୍କର ଭାଇ ସାଙ୍ଗରେ କଥା ହେଇଥିଲୁ, ତାଙ୍କର ମାମୁଁ ସାଙ୍ଗରେ କଥା ହେଇଥିଲୁ। ଘରୋଇ କଳହ କିଛି ନାହିଁ। ପୋଲିସ ବିଲକୁଲ ଇନକ୍ୱାରି କରି ହିଁ ନାହିଁ, ସିଧାସଳଖ ବାଇଟ୍ ଦେଇଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଉ କାହାର ପ୍ରେସର ସେମାନେ ଏମିତି କରୁଛନ୍ତି? କାହା ମାନେ ମୁଖ୍ୟମନ୍ତ୍ରୀ ପ୍ରେସରରେ କରୁଛନ୍ତି ନା ଗୃହ ବିଭାଗ ପ୍ରେସରରେ କରୁଛନ୍ତି, ସେଟା ଆପଣମାନେ ତଦନ୍ତ କରନ୍ତୁ।
ଆର୍ ଆମର୍ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ତଥା ଗାଁ ତରଫରୁ ମୁଇଁ ଦାବି କରୁଛେଁ ଯେ ପୀଡ଼ିତାକେ, ପୀଡ଼ିତାର ମା ବାପାକେ, ଯେହେତୁ ପୀଡ଼ିତାର ବାପା ଦାଦନ ଖଟି ଯାଇଛେ, ତାହାକେ 20 ଲକ୍ଷ ଟଙ୍କା ଦେବାର୍ ଲାଗି ଆମେ ଅଞ୍ଚଳବାସୀ ତରଫରୁ ଦାବି କରୁଛୁ।
ଗତ ମାସକରେ ଦର୍ଶକ ବନ୍ଧୁ ଚାରୋଟି ଘଟଣା, ଜୁଲାଇ 12ରୁ ଆରମ୍ଭ ହେଲା ଅଗଷ୍ଟ 11 ଯାଏଁ, ଆଜି ବି ଅଗଷ୍ଟ 12 ତାରିଖ। ବାଲେଶ୍ୱର, ବଳଙ୍ଗା, ପଟ୍ଟାମୁଣ୍ଡାଇ, ବରଗଡ଼, ଚାରୋଟି ଘଟଣା। ହିମାଂଶୁ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମର ସହଯୋଗୀ ହିମାଂଶୁ। ବର୍ତ୍ତମାନ ସମୟରେ ବରଗଡ଼ର ଯେଉଁ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଆସୁଛି। ପୁଲିସର କହିବା କଥା ସମ୍ପୂର୍ଣ୍ଣ ପାରିବାରିକ କଳହରୁ ଏଭଳି ଏକ ଘଟଣା ଘଟିଲା। ଆଇଜିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ହିମାଂଶୁ ଲାଲଙ୍କର। ଅନ୍ୟପଟେ ତାଙ୍କର ମାମୁଁ ଆଉ ତାଙ୍କ ମା ତାଙ୍କର ପ୍ରତିକ୍ରିୟା କହିବା କଥା କୌଣସି ପାରିବାରିକ ଗଣ୍ଡଗୋଳ ହେଇନାହିଁ। ବାସ୍ତବିକ କାହିଁକି ପୁଲିସ ଯଦି ପାରିବାରିକ ଗଣ୍ଡଗୋଳ ହେଇନାହିଁ ପରିବାର ଲୋକେ କହୁଛନ୍ତି, ପୁଲିସ କାହିଁକି କହୁଛି? ଆଉ ପୁଲିସ ଯଦି କହୁଛି ପାରିବାରିକ ଗଣ୍ଡଗୋଳ ହେବା କଥା, ତାର ସୂତ୍ର କ'ଣ?
ନିହାତି ଭାବେ ଯୋଉ ଘଟଣାଟି ଘଟିଛି, ଏ ଘଟଣାଟି ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। କାରଣ ଯୋଉ ନାବାଳିକା ଥିଲେ ସେ 13 ବର୍ଷିଆ ଥିଲେ ଏବଂ ସେ ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଥିଲେ। ତେବେ ସେ ପ୍ରାୟ ମାସେ ପୂର୍ବରୁ ସେ ଯେଉଁ ସ୍ଥାନରେ ପାଠ ପଢୁଥିଲେ, ସାବଲହରର ଗୋଟେ ସ୍କୁଲରେ ପଢୁଥିଲେ ଏବଂ ସେ ଆସିଥିଲେ ଏବଂ ଘରକୁ ଆସିଥିଲେ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ରହିବା ପରେ ତାଙ୍କର ଗତକାଲି ସକାଳ ପ୍ରାୟ 6:30ରୁ 7ଟା ଭିତରେ ଯେଉଁ ଘଟଣାଟି ଘଟିଥିଲା ବା ସେ ନିଜକୁ ନିଜେ ଆତ୍ମଦାହ କରିବା ବୋଲି ଘଟଣା ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି, ବିସ୍ମିତ କରିଛି ସମସ୍ତଙ୍କୁ। ମା ଆଗରେ ଝିଅଟି ନିଜେ କିଭଳି ନିଜକୁ ମାନେ ଅଗ୍ନି ସଂଯୋଗ କଲା ବା କିଭଳି ସେ ପେଟ୍ରୋଲ ଢାଲି ହେଇ ମାନେ ନିଜକୁ ଆତ୍ମଦାହ ବୋଲି ମାନେ ଗୋଟେ ଚରମ ପଦକ୍ଷେପ ନେଲା, ଏହା ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏଇ ଘଟଣାକୁ ନେଇକି ଅନେକ ସନ୍ଦେହ ମଧ୍ୟ ରହୁଛି, ଅନେକ ବିଷୟ ଆଶଙ୍କା ମଧ୍ୟ କରାଯାଉଛି। ତେବେ ସବୁଠାରୁ ବଡ଼ ବିଷୟ ଆଜି ଯାହାକି ଆମେ ଆଜି ମଧ୍ୟ ସେଇ ପରିବାର ବର୍ଗଙ୍କ ସହିତ ଭେଟିଥିଲୁ, ଆଲୋଚନା କରିଥିଲୁ ଏବଂ ସେମାନଙ୍କ ସହିତ ଗୋଟେ ପ୍ରତିକ୍ରିୟା ମଧ୍ୟ ପାଇଥିଲୁ ଯେ ସେମାନେ କୌଣସି ପ୍ରକାର ତାଙ୍କ ପାରିବାରିକ ଗଣ୍ଡଗୋଳ ନଥିବା କଥା କହୁଛନ୍ତି। ତେବେ ସବୁଠାରୁ ବଡ଼ ବିଷୟ ହେଲା ଏଇ ଘଟଣାକୁ ନେଇକି ଆଜି ଯୋଉ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା, ସେମାନେ ମଧ୍ୟ ସେଇ ଗୋଟେ କଥାକୁ କହୁଛନ୍ତି ଯେ ଏଇ ଘଟଣାଟି ପାରିବାରିକ କଳହରୁ ନୁହେଁ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଯଦି ପାରିବାରିକ କଳହ ନୁହେଁ ତାହେଲେ ପାରିବାରିକ କଳହ କୁହାଯାଉଛି କାହିଁକି? କାହିଁକି ସେଭଳି ମାନେ ଆଇଜିଙ୍କର ଯୋଉ ମନ୍ତବ୍ୟ ରହିଛି ବା ତାଙ୍କର ପ୍ରତିକ୍ରିୟା ଆସିଛି ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ସବୁଠାରୁ ବଡ଼ ବିଷୟ, ଏଇ ଘଟଣାକୁ ନେଇକି ପରିବାର ବର୍ଗ ତରଫରୁ ଆଉ ଗୋଟେ ଭିନ୍ନ ମୋଡ଼ ନଉଛି ଯେ ସେମାନେ ଗୋଟେ ବିଷୟ କହିଛନ୍ତି, ଯେହେତୁ ଯିଏ ନାବାଳିକା ଜଣକ ମୃତ୍ୟୁ ପୂର୍ବରୁ ଗୋଟେ ଝିଅର ନାଁ କହିବାକୁ ଚେଷ୍ଟା କରିଥିଲେ ବା ଗୋଟେ ଝିଅ ଯୋଗୁଁ ଏସବୁ ଘଟିଲା ବୋଲି ଗୋଟେ ପ୍ରକାର ମାନେ ପରୋକ୍ଷ ଭାବରେ କହିଥିଲେ, ତ ସେଇ ଝିଅ କିଏ?
ତେଣୁ ସେ ଝିଅ କିଏ ଏକ୍ଜାକ୍ଟଲି? ତାଙ୍କ ପରିବାର ଲୋକେ କହୁଛନ୍ତି ଯେ ତାଙ୍କର ସହପାଠୀମାନଙ୍କୁ ପଚରାଉଚରା କରାଯାଉ, ତାଙ୍କୁ କିଏ ନିଆଁ ଲଗାଇ ଦେଇନାହିଁ ତ, ତାଙ୍କୁ କେହି ଜାଳି ଦେଇନାହିଁ ତ? ଏଇ ଯେଉଁ ସନ୍ଦେହଟି ତାଙ୍କ ପରିବାର ଲୋକଙ୍କର ଆସୁଛି, ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ। ସେ ଅଡ଼ିଓ କଥା ଉଲ୍ଲେଖ ମଧ୍ୟ ତାଙ୍କ ମାମୁଁ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉ। ହିମାଂଶୁ, ଏ ଘଟଣା ଉପରେ ପୁରା ଆପଣ ନଜର ରଖନ୍ତୁ, ଗ୍ରାଉଣ୍ଡରୁ ଆପଣ ଷ୍ଟୋରି କରନ୍ତୁ। ଅନେକ ଅନେକ ଧନ୍ୟବାଦ। ହିମାଂଶୁ ନନ୍ଦ ଥିଲେ ଆମର ସହଯୋଗୀ ବରଗଡ଼ରୁ।